ଭଦ୍ରକ ପୌରପାଳିକା ଚରମ୍ପା ଅନ୍ତର୍ଗତ 3 ନମ୍ବର ୱାର୍ଡର ରେଲୱେ କଲୋନୀ ସ୍ଥିତ ଗୋପବନ୍ଧୁ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ସାଂସଦଙ୍କ ପ୍ରତିନିଧି ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ଜିଲ୍ଲା ପରିଷଦ ମଳୟ କୁମାର ଜେନା ଓ କାଉନସିଲର ଖଗେଶ୍ୱର ବାରିକ ଯୋଗ ଦେଇଥିଲେ। କାଉନସିଲର ଖଗେଶ୍ୱର ବାରିକ ମଞ୍ଚାସୀନ ଅତିଥିମାନଙ୍କୁ ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରି ସ୍କୁଲ 1968 ମସିହାଠାରୁ ଏପର୍ଯ୍ୟନ୍ତ ଏହି ସ୍କୁଲଟି ଭଡ଼ାରେ ଚାଲୁଅଛି। ସ୍କୁଲର ଭଡ଼ା ରେଲୱେ ନେଉଛି। ସ୍କୁଲର ଅତି ନିକଟରେ ରେଳ ଲାଇନ ଥିବାରୁ ଟ୍ରେନ୍ ଚଳାଚଳ ସମୟରେ କମ୍ପନରେ ସ୍କୁଲର କାନ୍ଥଗୁଡ଼ିକ ଫାଟ ସୃଷ୍ଟି ହୋଇଯାଇଛି। ସ୍କୁଲର ମରାମତି ପାଇଁ ରେଳବାଇକୁ ପତ୍ର ଦେବା ପରେ ସ୍କୁଲର ମରାମତି କରିବା ପରିବର୍ତ୍ତେ ସ୍କୁଲକୁ ବନ୍ଦ କରିବା ପାଇଁ ନୋଟିସ୍ ଦେଇଛନ୍ତି ରେଳ କର୍ତ୍ତୃପକ୍ଷ। ସମସ୍ୟା ସମ୍ପର୍କରେ ଶୁଣିବା ପରେ କେନ୍ଦ୍ର ସରକାର ବୈମାତୃକ ମନୋଭାବ ପାଇଁ ବର୍ଷିଥିଲେ ବିଧାୟକ ଓ ସାଂସଦଙ୍କ ପ୍ରତିନିଧି।
ଆଜି ରେଲୱେ ସ୍କୁଲକୁ ଆସିଥିଲୁ। ଏ ସ୍କୁଲ 1955 ମସିହାରୁ ହେଇଛି ଏବଂ ଆମେ ଆଜି ତାଙ୍କର ଗୋଟେ ଡିମାଣ୍ଡ ଦେଲେ ଯେ ଏବେ ରେଲୱେ ତାଙ୍କୁ ଚିଠି କରିଛି ଏ ସ୍କୁଲଟାକୁ ଉଠେଇ ଦେବା ପାଇଁ। ଯେତେବେଳେ ତାଙ୍କର ସ୍କୁଲ ଏଇ ଯୋଉ ଥିଲା, ସେତେବେଳେ ତାଙ୍କ ଛୁଆମାନେ ପାଠ ପଢୁଥିଲେ ଏବଂ ଏ ଅଞ୍ଚଳ ଛୁଆ ପଢୁଥିଲେ। ଆଜି ରେଲୱେ ଏତେ ଜାଗା ଏଠି ଦିଆହେଇଛି, ରେଲୱେ ଏଠି ଏତେ ଜାଗା ଅଛି ଏବଂ ଏଠି ରେଲୱେ ଏତେ ରେଭିନ୍ୟୁ ଏଠି କଲେକ୍ସନ କରୁଛି ଏ ଡିଭିଜନରୁ। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ, ଖଣ୍ଡେ ସ୍କୁଲଟା କଲେ ନାହିଁ, କିନ୍ତୁ ଯୋଉ ସ୍କୁଲ ଚାଲିଛି ତାକୁ ଉଠେଇ ଦେବା ପାଇଁ ଚିଠି କରିଛନ୍ତି। ଏ ପରିପ୍ରେକ୍ଷୀରେ ଏଠିକା ସାଧାରଣ ଲୋକର ଜନସଂଖ୍ୟା ବଢ଼ିଛି ଏବଂ ତାକୁ ଦିଲ୍ଲୀରେ ଆମର ସାଂସଦ ଯିଏ ଅଛନ୍ତି ଉପସ୍ଥାପନ କରିବେ, କାହିଁକି ରେଲୱେ ଜାଗା ଦେବନି ଏବଂ ସ୍କୁଲ କରିବ ନାହିଁ। ଯଦି ସେମାନେ ନ କରନ୍ତି, ନିଶ୍ଚିତ ଆମେ ଆମ ସରକାର ଜାଗା ଖୋଜି ଆମେ କୋଉଠି କ'ଣ ହବ ଦେଖିବୁ ଏବଂ ସେଠି ସ୍କୁଲକୁ ମଧ୍ୟ ଉଠେଇ ନେବୁ। କିନ୍ତୁ ରେଲୱେ ଯେଉଁ କରିଛି, ଯେଉଁ କେନ୍ଦ୍ର ସରକାର ଏଟା ଯେଉଁ କରୁଛି, ୟା ବିରୁଦ୍ଧରେ ନିଶ୍ଚିତ ଜନ ଆନ୍ଦୋଳନ ଆଗକୁ ହେବ।
ଖୁବ୍ ଶୀଘ୍ର ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଅବସରରେ ସ୍କୁଲର ଶିକ୍ଷୟିତ୍ରୀ ସୁଶ୍ରୀ ସ୍ୱର୍ଣ୍ଣଲତା ଷଡ଼ଙ୍ଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ଚନ୍ଦ୍ରକାନ୍ତ ଶୁକ୍ଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରମେଶ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ନେତା ସୁବ୍ରତ ଦାସ, ସୁଶାନ୍ତ ଚୌଧୁରୀ ଓ ରଞ୍ଜନ ସାହୁ ପ୍ରମୁଖ ଉତ୍ସବର ପରିଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା।
ବଡ଼ ଆନନ୍ଦର କଥା, ଆଜି ଭଦ୍ରକ ରେଳବାଇ କଲୋନୀରେ ଯେଉଁ ପ୍ରାଥମିକ ଗୋପବନ୍ଧୁ ପ୍ରାଥମିକ ବିଦ୍ୟାଳୟଟି ଅଛି, ତାର ବାର୍ଷିକ ଉତ୍ସବ ଏବଂ କୃତି ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ଷଡ଼ଙ୍ଗୀଙ୍କର ଯେ ବିଦାୟକାଳୀନ ସମ୍ବର୍ଦ୍ଧନା ଆମେ ଯୋଗଦାନ କରିଥିଲୁ, କରିଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ମାନନୀୟ ସାଂସଦ ଯେହେତୁ ଅନୁପସ୍ଥିତ ଅଛନ୍ତି, ଯେ ବଜେଟ ଅଧିବେଶନ ସଂସଦରେ ଚାଲିଛି, ମାନ୍ୟବର ବିଧାୟକ ମଧ୍ୟ ଏଠି ଅଛନ୍ତି। ଦୁଃଖର ପରିତାପର ବିଷୟ, 1955 ମସିହାରେ ଯେଉଁ ବିଦ୍ୟାଳୟଟି ରେଲୱେ କଲୋନୀ ମଧ୍ୟରେ ଅବସ୍ଥିତ ହେଇଥିଲା ଏବଂ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଉକ୍ତ ବିଦ୍ୟାଳୟର ଶିକ୍ଷକଙ୍କ ଦରମା ଠାରୁ ଆରମ୍ଭ କରି ଶିକ୍ଷକ ନିଯୁକ୍ତି ଏବଂ ପିଲାମାନଙ୍କର ବହିପତ୍ର ସବୁ କ୍ଷେତ୍ରରେ ରାଜ୍ୟ ସରକାର ବହନ କରୁଛନ୍ତି। କିନ୍ତୁ 1955 ମସିହାରେ ରେଳବାଇ କଲୋନୀ ମଧ୍ୟରେ ସେତେବେଳେ ରେଳବାଇ ବିଭାଗର ଯେଉଁ କର୍ମଚାରୀଙ୍କର ପିଲାମାନେ ପାଠ ପଢୁଥିଲେ, ସେମାନଙ୍କର ପିଲାଙ୍କ ପାଠ ପଢ଼ିବା ପାଇଁ ରାଜ୍ୟ ସରକାର ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ଯେଉଁ ଜାଗା ଉପରେ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା, ସେ ହେଉଛି ରେଳବାଇ ଜାଗା। ଦୁଃଖର ପରିତାପର ବିଷୟ, ଆଜି ରେଳବାଇ ବିଭାଗ ଭଦ୍ରକ ଏକ ଜଙ୍କସନ ହେଇଥିବାରୁ ଭଦ୍ରକ ରେଲୱେ ଷ୍ଟେସନ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ଖୋର୍ଦ୍ଧା ଡିଭିଜନରେ ଏକ ଗୁରୁତ୍ୱପୂର୍ଣ୍ଣ ରେଳୱେ ଷ୍ଟେସନ ହୋଇଥିବାରୁ ଏଠି ଧାମରା ବନ୍ଦର ହେଇଛି। ଭଦ୍ରକ ରେଳୱେ ଷ୍ଟେସନର ଯେତିକି ଆୟ, ଆଜି ପ୍ରାୟ ସେତିକି ଆୟ ଭଦ୍ରକ ରେଳ ଷ୍ଟେସନର ଉନ୍ନତି ହେଉନାହିଁ, ଏ ଅଞ୍ଚଳର ବିକାଶ ହେଉନାହିଁ। ଆଜି ଦୁଃଖର ପରିତାପର ବିଷୟ, ଭଦ୍ରକ ରେଲୱେ କଲୋନୀ ମଧ୍ୟରେ ଯେଉଁ ବିଦ୍ୟାଳୟଟି ରେଳବାଇ ଘରେ ହେଉଥିଲା, ତାକୁ ଆଜି ରେଳବାଇ ବିଭାଗ 200 ଟଙ୍କା ଭଡ଼ା ନେଉଛି। କେନ୍ଦ୍ରର ଯେତେବେଳେ ମାନବ ସମ୍ବଳ ବିକାଶର ଯେ ଡିଣ୍ଡିମ ପିଟୁଛନ୍ତି ମୋଦି ସରକାର, ଦୁଃଖର କଥା, ଭଦ୍ରକର ପିଲାମାନଙ୍କର ପାଠ ପଢ଼ିବା ପାଇଁ ରେଲୱେ କଲୋନୀର ଯେଉଁ ବିଦ୍ୟାଳୟଟି ପ୍ରତିଷ୍ଠା ହେଇଥିଲା, ଆଜି ସେ ରେଳବାଇ ସେ ଘରୁ 200 ଟଙ୍କା ଭଡ଼ା ନେଉଛି। ଏଣୁ ମୁଁ ଆଶା ରଖୁଛି, ଆଜି ଯେଉଁମାନେ ଦାବି ରଖିଛନ୍ତି ଅଭିଭାବକ, ଏ ଅଞ୍ଚଳର ସାମ୍ବାଦିକମାନେ, ଆସନ୍ତା ଏଇ ଯେଉଁ ଅଧିବେଶନ ଚାଲିଛି, ମାନନୀୟ ସାଂସଦ ଦିଲ୍ଲୀରେ ଅଛନ୍ତି, ଆଶା ରଖୁଛି ନିଶ୍ଚୟ ଏ ଦାବି, ପିଲାମାନଙ୍କର ପାଠ ପଢ଼ିବାର ଦାବି ଦୁର୍ବାର ଆନ୍ଦୋଳନ ହେବ। ମାନନୀୟ ସାଂସଦ ନିଶ୍ଚୟ କେନ୍ଦ୍ର ରେଳବାଇ ବିଭାଗ ଏବଂ ରେଳବାଇ ମନ୍ତ୍ରୀ ପାଖରେ ଦାବି ରଖିବେ। ଯେଭଳି 1955 ମସିହାରେ ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ଅଛି, ସେଇଭଳି ଜାଗାରେ ନଚେତ୍ ଯେକୌଣସି ଅନ୍ୟ ଜାଗାରେ ରେଳବାଇ ବିଭାଗର ଏକ ଜାଗାରେ ଆମକୁ ଏକ ଭଲ ବିଦ୍ୟାଳୟ ପ୍ରତିଷ୍ଠା କରିକି ଦିଅନ୍ତୁ ଏବଂ ତାର ପରିଚାଳନା ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ବିଭାଗ, ଓଡ଼ିଶା ଦାୟିତ୍ୱ ରହିବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।